ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତା ଆପଣଙ୍କୁ ସ୍ୱାଗତ କରୁଛି ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ। ଆଜି ମୋର ଫୋନ୍ଟି ରିଙ୍ଗ ହେଲା, ଉଠେଇଲି। ମୋର ଜଣେ ସାଙ୍ଗ ବହୁତ ଦୁଃଖରେ କାନ୍ଦି କାନ୍ଦି କହୁଥାଏ, ତା ବାପାଙ୍କର ଅପରେସନ୍ ହେବାର ଅଛି, ସେ ବହୁତ ଦୁରାରୋଗ୍ୟରେ ପୀଡ଼ିତ ଅଛନ୍ତି, କିଛି ପଇସା ଅଛି ଯଦି ଦିଅ ବୋଲି। କିନ୍ତୁ ମୋ ପାଖରେ ସେତେ ଟଙ୍କା ନଥିଲା ତାକୁ ଦେବା ଭଳି। ମୋର ବହୁତ ଇଚ୍ଛା ଥିଲା ତାକୁ ଦେବା ପାଇଁ, ହେଲେ ମୁଁ ଦେଇପାରିଲି ନାହିଁ। କେତେ ଭଲ ହେଇଥାନ୍ତା ସତେ, ଯଦି କିଛି ଟଙ୍କା ଥାନ୍ତା। ଆମ ପାଖରେ ଯଦି ଟଙ୍କା ରହିବ, ତାହେଲେ ଆମେ ବହୁତ ସମସ୍ୟାର ସମାଧାନ କରିପାରିବା। ସମସ୍ତଙ୍କ ପାଇଁ ଧନ ଆବଶ୍ୟକ। ଏଣୁ ଚାଲନ୍ତୁ, ଆଜି ଏକ କାହାଣୀ ମାଧ୍ୟମରେ ଧନ କିପରି ବୃଦ୍ଧି ହୋଇପାରିବ ତାହା ଜାଣିବା। ଗୋଟିଏ ଗାଁରେ ଜଣେ ବୃଦ୍ଧ ଥିଲେ। ସେ ବହୁତ ଅଚଳା ସମ୍ପତ୍ତିର ମାଲିକ ଥିଲେ। ତାଙ୍କର 5 ଜଣ ପୁଅ ଥିଲେ। ଏପଟେ ବୃଦ୍ଧଙ୍କର ବୟସ ଗଡ଼ି ଗଡ଼ି ଚାଲିଥାଏ। ତେଣୁ ସେ ଭାବିଲେ କାହାକୁ ସେ ଉତ୍ତରାଧିକାରୀ କରିବେ। ଏହା ଭାବି ସେ କ'ଣ କଲେ ନା, ସମସ୍ତଙ୍କୁ ପାଖକୁ ଡାକିଲେ ଏବଂ ବସିବା ପାଇଁ କହିଲେ। ସମସ୍ତେ ଆସିକି ପାଖରେ ବସିଲେ। ପ୍ରତ୍ୟେକଙ୍କ ହାତରେ ଲକ୍ଷେ ଟଙ୍କା ଲେଖାଏଁ ଦେଲେ ଏବଂ କହିଲେ, ଏହାକୁ ବର୍ଷ ଭିତରେ ତମେ ଖର୍ଚ୍ଚ କର। ତାପରେ ଖର୍ଚ୍ଚ କରିସାରି ବର୍ଷ ପରେ ମୋ ପାଖକୁ ଆସିବ। ବାପାଙ୍କ ଠାରୁ ସେମାନେ ଏଇ କଥା ଶୁଣି ବହୁତ ଖୁସି ହେଇ ସେଠାରୁ ଚାଲିଗଲେ ଏବଂ ଯାଇକି ସେମାନେ ଭାବିଲେ, ବର୍ଷେ ପରେ ଆମକୁ ପୁଣି ଆଉ ଥରେ ବାପା ଟଙ୍କା ଦେବେ, ଆମେ ଏହାକୁ ଯେତେ ଶୀଘ୍ର ପାରି ଖର୍ଚ୍ଚ କରିଦେବା। ଏମିତି ଭାବିକି ବଡ଼ ପୁଅଟି କ'ଣ କରିଛି ନା, ସେ ତାର ଯାହା ଯାହା ଦରକାର ଥିଲା, ଆସବାବପତ୍ର, ବିଳାସ ବ୍ୟସନ ସାମଗ୍ରୀ, ତାକୁ ଯାହା ଭଲ ଲାଗୁଥିଲା ସବୁ ସାଙ୍ଗେ ସାଙ୍ଗେ ଯାଇକି କିଣି ପକେଇଛି। 2 ନମ୍ବର ପୁଅଟି ସେ କ'ଣ କିଣିବି କ'ଣ କିଣିବି ଏପରି ଭାବି ଭାବି ରହିଛି, କ'ଣ କିଣିଲେ ଭଲ ହବ। ଏହିପରି ଭାବି ଭାବି ତାର ଦିନ ସରିଗଲା। 3 ନମ୍ବର ପୁଅଟି କ'ଣ କରିଛି ନା, ସେ ଗୋଟିଏ ସଂସ୍ଥାରେ ତା ସବୁ ଟଙ୍କା ରଖିଦେଇଛି, ଯୋଉଠି ସଂସ୍ଥାର ଲୋକମାନେ କହୁଛନ୍ତି ଗୋଟିଏ ବର୍ଷ ଭିତରେ ତାହା 2 ଗୁଣ ହେଇଯିବ। ସେ ଭାବିଲା, ଗୋଟିଏ ବର୍ଷରେ ଯଦି ମୁଁ 2 ଗୁଣ ପାଇଯିବି, ତାହେଲେ ତ ମୋର ଟଙ୍କା ବହୁତ ହେଇଯିବ, ମୋ ଧନ ବହୁତ ହେଇଯିବ। ଏହା ଭାବିକି ସେ ତାର ସବୁ ଟଙ୍କା ନେଇକି ସେ ସଂସ୍ଥାରେ ରଖିଦେଇଛି ଆଉ ବହୁତ ଖୁସି ହେଉଛି, ମୋତେ କିଛି କରିବା ପାଇଁ ପଡ଼ିବନି, ମୁଁ ମୋର ଟଙ୍କାଟି 2 ଗୁଣ ହୋଇଯିବ। 4 ନମ୍ବର ପୁଅଟି ତାଙ୍କର ଯେଉଁ ପଡ଼ିଆଟି ଥିଲା, ସେଠି ବୋରିଂ ଗୋଟେ ତଳେଇ ସେଠି ଚାଷ କାମ କରିବାରେ ଲାଗିଲା। 5 ନମ୍ବର ପୁଅଟି ଗୋଟିଏ ଦୋକାନ କରିଦେଲା। ଏହିପରି ସେମାନେ ନିଜ ନିଜ କାର୍ଯ୍ୟ କଲେ ସେ ପଇସାକୁ ନେଇ। 5 ନମ୍ବର ପୁଅଟି କିଛି ମାସ ଦୋକାନରେ ବସି ସାରିଲା ପରେ ସିଏ ଲକ୍ଷ୍ୟ କଲା, ଭାଇ ଯିଏ ଚାଷ କାମ କରୁଛନ୍ତି ସେ ତାଠାରୁ ଭଲ ରୋଜଗାର କରୁଛନ୍ତି। ଏହା ଦେଖି ସେ ଭାବିଲା, ମୁଁ ବି ଯଦି ଚାଷ କାମ କରିବି ତାହେଲେ ଭଲ ରୋଜଗାର କରିବି। ଏହିପରି ଭାବି ସେ ତାର ଦୋକାନଟିକୁ ବିକିଦେଲା। ବିକି ଭାଇ ଭଳି ସେ ଚାଷ କଲା। କିନ୍ତୁ କ'ଣ ହେଇଛି, କିଛି ମାସ କଲା ପରେ ତାକୁ ଚାଷ କାର୍ଯ୍ୟ ବହୁତ କଷ୍ଟ ଲାଗିଲା। ସିଏ ଆଉ ତାହା କରିବା ପାଇଁ ଖୋଜିଲାନି। ଏତେ କଷ୍ଟ କାମ କିଏ କରିବ? ତାର ଆଉ ଜଣେ ଭାଇ ତ ତାର ସବୁ ଟଙ୍କା ସେ ଏକ ସଂସ୍ଥାରେ ରଖିଦେଇଛି, ଯେଉଁଟାକି ବିନା ପରିଶ୍ରମରେ 2 ଗୁଣ ହେଇଯିବ। ତା ଭଳି କଲେ ଭଲ ହବ, ମୋତେ ଏତେ କଷ୍ଟ କରିବା ପାଇଁ ପଡ଼ିବନି। ଏହା ଭାବିକି ସେ ତାର ଟଙ୍କାକୁ ନେଇକି ସେ ସଂସ୍ଥାରେ ରଖିଦେଲା। ଏମିତି ଦିନ ବିତି ବିତି ଚାଲିଥାଏ। ଯେଉଁ 4 ନମ୍ବର ପୁଅଟି ଚାଷ କାର୍ଯ୍ୟ କରୁଥିଲା, ସେ କିଛି ଦିନ ପରେ କିଛି ଲୋକ ରଖିଲେ ଏବଂ ତାର ଯେଉଁ ଚାଷ କାମକୁ ସେ ବିସ୍ତୃତ ଭାବରେ କଲା ଏବଂ ତାକୁ ସେ ବୃଦ୍ଧି କରି ଚାଲିଲା। ନୂଆ ଯନ୍ତ୍ରପାତି କିଣିଲା, ଅମଳ ବଢ଼େଇଲା। ଏହିପରି ତାର ଧନ ବୃଦ୍ଧି ହେଇ ହେଇ ଚାଲିଲା। ଏହିପରି ବର୍ଷେ ବିତି ଯାଇଥାଏ। 5 ଜଣ ପୁଅ ସାରା ସମସ୍ତେ ପୁଣି ଥରେ ବାପାଙ୍କ ପାଖକୁ ଆସିଲେ। ସେମାନେ ଭାବୁଛନ୍ତି ଏବେ ବାପା ଆମକୁ ପୁଣି ଥରେ ଟଙ୍କା ଦେବେ। ବାପାଙ୍କ ପାଖରେ ବସିଥାନ୍ତି। ବାପା ତାଙ୍କୁ ପଚାରିଲେ, ଯୋଉ ଟଙ୍କା ମୁଁ ଦେଇଥିଲି ସେଗୁଡ଼ା ତୁମେମାନେ କ'ଣ କଲ? ସବୁଠୁ ବଡ଼ ପୁଅଟି କହିଦେଲା, ସେ ସବୁ ଭଲ ଭଲ ଜିନିଷ, ତାର ଯାହା ଦରକାର ଥିଲା, ଦରକାରୀ ଜିନିଷ ସବୁ କିଣିଦେଇଛି। 2 ନମ୍ବର ପୁଅଟି ସେ କହିଲା, ସେ ଏପର୍ଯ୍ୟନ୍ତ ସେ ଟଙ୍କା ଗୁଡ଼ିକୁ ଖର୍ଚ୍ଚ କରିପାରିନି, ସେ ଜାଣିପାରିଲାନି କ'ଣ କିଣିବ, ସେ ଭାବି ଭାବି ବି ରହିଲା, କିଛି କାର୍ଯ୍ୟ କରିପାରିଲା। ଏ କାର୍ଯ୍ୟଟି କଲେ ଭଲ ହବ, ପୁଣି ଆଉ କେତେବେଳେ ଭାବୁଥାଏ ଏ କାର୍ଯ୍ୟଟି କଲେ ଭଲ ହବ, ଏମିତି ସେ ଭାବି ଖାଲି ଚାଲିଥାଏ। ସେ କିଛି କାର୍ଯ୍ୟ କରି ହିଁ ନାହିଁ, ଟଙ୍କା ସେମିତି ରହିଛି। 3 ନମ୍ବର ପୁଅଟି ସେ ତା ଟଙ୍କା ଯେଉଁ ସଂସ୍ଥାରେ ରଖିଥିଲା, ସଂସ୍ଥା ବାଲା ଠକି ଦେଇ ଚାଲିଗଲେ। ସେ ବହୁତ ଦୁଃଖ କରି କହିଲା। ଏବଂ 4 ନମ୍ବର ପୁଅଟି ସେ ବହୁତ ଧନୀ ହେଇସାରିଥାଏ। ବର୍ଷ ଭିତରେ ଟଙ୍କା ବହୁ ପରିମାଣରେ ବୃଦ୍ଧି କଲା। ଏବଂ 5 ନମ୍ବର ପୁଅଟି ସେ ମଧ୍ୟ ତାର ଟଙ୍କା ଗୁଡ଼ିକ ସବୁ ଚାଲିଗଲା, ସେ ଲୋକମାନେ ଠକିକି ତାଠୁ ବି ନେଇଗଲେ ଯେଉଁ ସଂସ୍ଥାରେ ସେ ରଖିଥିଲା। ବାପା ସମସ୍ତଙ୍କ କଥା ଶୁଣି କହିଲେ, ମୁଁ ଯେଉଁ କଥା କହୁଛି ତାହାକୁ ମନ ଦେଇ ଶୁଣ। ଏହା ହେଉଛି ଜୀବନର ତୁମ ପାଇଁ ଏକ ଶିକ୍ଷା। ଯେଉଁ ତୁମର ସବୁଠାରୁ ବଡ଼ ଭାଇ କଲେ, ଯେତେବେଳେ ପାଖରେକୁ ଟଙ୍କା ଆସିଲା, ଯେତେ ଆସବାବପତ୍ର ଯାହା ତାଙ୍କର ଦରକାର ସେସବୁ ଜିନିଷ କିଣି ଆଣିଲେ। ତ ଟଙ୍କା କ'ଣ ବୃଦ୍ଧି ହେଲା? ତାହା ତ ବୃଦ୍ଧି ହେଲାନି, ସେ ସେଇଠି ସରିଗଲା। ଯେଉଁ ତୁମର ଦ୍ୱିତୀୟ ନମ୍ବର ଭାଇ, ସେ ତ ଭାବି ଭାବି ରହିଲେ, କାର୍ଯ୍ୟ ହିଁ କଲେ ନାହିଁ, ତା ଟଙ୍କା କେମିତି ବୃଦ୍ଧି ହେବ? ସେ ସେମିତି ରହିଯାଇଛି। ଯେଉଁ ତୁମର ତୃତୀୟ ନମ୍ବର ଭାଇ, କୁହନ୍ତି ନାହିଁ ଅତି ଲୋଭରେ ସବୁକିଛି ସରିଯାଏ, ସେ ଗୋଟିଏ ବର୍ଷ ଭିତରେ 2 ଗୁଣ ହେବ ଏହା ଭାବିକି ସେ ସଂସ୍ଥାରେ ବିନା ବୁଝାସୁଝାରେ ରଖିଦେଲେ ଟଙ୍କା, ସବୁ ତାଙ୍କର ଚାଲିଗଲା। ଯେଉଁ ତୁମର 5 ନମ୍ବର ଭାଇ କଲେ, ପ୍ରଥମେ ଭାବିଲେ ସେ ଦୋକାନ କରିବେ ବୋଲି, ତାପରେ ଆଉ ଜଣ ଭାଇଙ୍କୁ ଦେଖିକିନା ସେ ଚାଷ କରିବା ପାଇଁ ଚାହିଁଲେ, ପୁଣି ତାହା କଷ୍ଟ ଲାଗିବାରୁ ଆଉ ଗୋଟେ କାର୍ଯ୍ୟ ତାଙ୍କ ଭାଇ ଭଳି ସଂସ୍ଥାରେ ରଖିଦେଲେ। ଏହିପରି କଲେ, ଗୋଟିଏ କାର୍ଯ୍ୟରେ ମନୋନିବେଶ ନ କଲେ ତୁମେ କେବେ ସଫଳ ହୋଇପାରିବ କି? ଦେଖ ତୁମର 4 ନମ୍ବର ଭାଇଙ୍କୁ, ଯେ କି ଗୋଟିଏ କାର୍ଯ୍ୟରେ ମନୋନିବେଶ କଲେ, ଯେତେ କଷ୍ଟ ହେଲା ମଧ୍ୟ ତାକୁ ଛାଡ଼ିଲେ ନାହିଁ ଏବଂ ତାଙ୍କ ମନକୁ ସେ ଦୃଢ଼ ରଖିଥାନ୍ତି ଏବଂ ସେହି କାର୍ଯ୍ୟଟି କିପରି ବୃଦ୍ଧି ହୋଇପାରି ପ୍ରତି ଦୃଷ୍ଟିରେ ରଖି ସେ କାର୍ଯ୍ୟ କଲେ। ବର୍ତ୍ତମାନ ଦେଖ ସେ କେତେ ଖୁସିରେ ଅଛନ୍ତି। ଏହିପରି କହିସାରିକି 4 ନମ୍ବର ପୁଅକୁ ସେ ବୃଦ୍ଧ ବ୍ୟକ୍ତିଟି ତାଙ୍କର ଉତ୍ତରାଧିକାରୀ ଘୋଷଣା କଲେ ଏବଂ ତାଙ୍କର ସମୂହ ସମ୍ପତ୍ତି ତାଙ୍କୁ ପ୍ରଦାନ କଲେ। ସେ ହିଁ ସବୁକିଛି ବୁଝାବୁଝି କରିବେ ଏବଂ ଭାଇମାନଙ୍କ କଥା ବି ସେ ବୁଝିବେ। ତାଙ୍କଠାରେ ସବୁ ଦାୟିତ୍ୱ ଦେଲେ। ଏହି ଗପରୁ ଆପଣମାନେ କ'ଣ ଭାବୁଛନ୍ତି, କେବଳ ଚାଷ କାର୍ଯ୍ୟ ଦ୍ୱାରା ଧନ ବୃଦ୍ଧି ହେଇପାରିବ କି? ତାହା ନୁହେଁ। ଆମେ ଯେକୌଣସି କାର୍ଯ୍ୟ ମଧ୍ୟ ଥରେ ସ୍ଥିର କରି ତାହାକୁ କରିଚାଲିବା ସମ୍ପୂର୍ଣ୍ଣ ମନ ଦେଇ ଏବଂ ସେଥିରେ କିଛି ସମସ୍ୟା ଆସିଲେ ତାହାକୁ ଦୂର କରିବା।
ଏବଂ ତାହା କିପରି ବୃଦ୍ଧି ହୋଇପାରିବ, ଆମେ କିପରି ଭଲରୁ ଭଲ ସେ କାର୍ଯ୍ୟ କରିପାରିବା ଏବଂ କାର୍ଯ୍ୟକୁ ବୃଦ୍ଧି କରିପାରିବା, ସେ ତାହା ଦୃଷ୍ଟିରେ ରଖି ଆମେ ଯଦି କାର୍ଯ୍ୟ କରିବା, କେବଳ ଗୋଟିଏ କାର୍ଯ୍ୟରେ ମନ ଦେଇ ଆମେ, ତାହେଲେ ଆମେ ନିଶ୍ଚୟ ଦିନେ ସଫଳ ହେବା ଏବଂ ଆମର ଧନ ମଧ୍ୟ ବୃଦ୍ଧି ହୋଇପାରିବ। କିନ୍ତୁ ଆମ ମନ ଯଦି ସବୁଆଡ଼େ ସବୁବେଳେ ବିକ୍ଷିପ୍ତ ଭାବରେ, ଆଜି ମନ ହେବ ଗୋଟେ କାର୍ଯ୍ୟ କରିବି, ଆଉ ଦିନେ ମନ ହେବ ଆଉ ଗୋଟେ କାର୍ଯ୍ୟ କରିବି, ତାହେଲେ କୌଣସି କାର୍ଯ୍ୟରେ ଆମେ ସଫଳ ହୋଇପାରିବା କି? ସେଥିପାଇଁ ପ୍ରଥମେ ସ୍ଥିର କରିବା, ମୁଁ କ'ଣ କରିବି, ସମ୍ପୂର୍ଣ୍ଣ ମନ ଦେଇ ସେ କାର୍ଯ୍ୟଟି କରିବି ଏବଂ ସେଥିରେ ମଧ୍ୟ ସବୁବେଳେ କିପରି ତାହା ଭଲ ଭାବରେ କରିବି ଏବଂ କିପରି ସେ କାର୍ଯ୍ୟକୁ ବୃଦ୍ଧି କରିପାରିବି, ତାହାକୁ ଦୃଷ୍ଟିରେ ରଖି କାର୍ଯ୍ୟ କଲେ ଧନ ମଧ୍ୟ ବୃଦ୍ଧି ହୋଇଥାଏ, ନୁହେଁ କି? ଥରେ ନିଶ୍ଚୟ ବିଚାର କରି ଦେଖନ୍ତୁ। ଆଜିର କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଏହିପରି କଥାମାନ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।